ଗାଁ ଓ ବିକାଶ ମଝିରେ ବାଧକ ସାଜିଛି ଚିରସ୍ରୋତା ଝଞ୍ଜାବତୀ ନଦୀ। ନଦୀ ଏପଟେ ଜୀବିକା ଆଉ ସେପଟେ ଜୀବନ। ତେଣୁ ପ୍ରତିଦିନ ପାଣିରେ ପଶି ଏମିତି ଯାତାୟାତ କରୁଛନ୍ତି ରାୟଗଡ଼ା ଜିଲ୍ଲା ରାୟଗଡ଼ା ବ୍ଲକ ହାଲୁଆ ପଞ୍ଚାୟତ କୋଡ଼ିଙ୍ଗୋଡ଼ା ଗ୍ରାମବାସୀ। ପାହାଡ଼ ପାଦଦେଶରେ ଥିବା ଗାଁଟିର 326 ନମ୍ବର ଜାତୀୟ ରାଜପଥଠୁ ମାତ୍ର 1 କିଲୋମିଟର ଦୂରରେ ରହିଛି। ହେଲେ ଏହି ଗାଁକୁ ଯିବା ପାଇଁ ଝଞ୍ଜାବତୀ ନଦୀ ବାଧକ ସାଜିଛି। ନଦୀର ଆରପଟେ ଥିବା ଗାଁରେ 35ଟି ପରିବାର ରହୁଛନ୍ତି। ଗମନାଗମନ ସୁବିଧା ନଥିବାରୁ ନଦୀରେ ପଶି ପିଲାମାନେ ସ୍କୁଲ ଯିବା ଆସିବା କରୁଛନ୍ତି। ବିଭିନ୍ନ ପ୍ରକାର କାମ, ଭତ୍ତା, ପିଡିଏସ୍ ସାମଗ୍ରୀ ପାଇଁ ଲୋକେ ସବୁବେଳେ ପାଣିରେ ପଶି ନଦୀ ପାର ହେଉଛନ୍ତି। ଗମନାଗମନରେ ବାଧକ ସାଜିଥିବା ଝଞ୍ଜାବତୀ କିନ୍ତୁ ଗାଁ ଲୋକଙ୍କର ଶୋଷ ମେଣ୍ଟାଉଛି। ଦଶନ୍ଧି ଦଶନ୍ଧି ଧରି ଗାଁ ଲୋକେ ଏହି ଚିରସ୍ରୋତା ନଦୀ ପାର ହୋଇ ଯିବା ଆସିବା କରୁଛନ୍ତି। ବର୍ଷା ଦିନେ ଗାଁଟି ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଏ। ସମସ୍ୟା ସମ୍ପର୍କରେ ଲୋକେ ଅନେକ ଥର ବ୍ଲକ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଅବଗତ କରାଇଛନ୍ତି। ନଦୀରେ ପୋଲ ନିର୍ମାଣ କରିବା ପାଇଁ ମଧ୍ୟ ଦାବି କରିଛନ୍ତି, ହେଲେ କୌଣସି ସୁଫଳ ମିଳିପାରୁନାହିଁ। ବର୍ଷା ଦିନରେ ସେଠି ସ୍ଥିତି ସଙ୍ଗୀନ ହେଉଛି। ଲୋକେ ଜୀବନକୁ ବିପନ୍ନ କରି ଯିବା ଆସିବା କରୁଛନ୍ତି ନଦୀ ଭିତରେ ପାର ହୋଇ।
ଆମକୁ ହେଇଛି ଆଜ୍ଞା, ପାଣି ପାଇଁ ଅସୁବିଧା ହେଇଛି, ଯିବା ଆସିବା ପାଇଁ ଅସୁବିଧା ହେଇଛି। କ'ଣ ଆଉ କରିବେ ଆଜ୍ଞା? ବର୍ଷା ଦିନ ତ ରୋଗୀମାନଙ୍କୁ ନେବା ପାଇଁ ବି ବାଟ ନାହିଁ, କେଉଁ ବାଟ କିସ ଆଉ କରିବି? ସେମିତି ଏକା ଡାକ୍ତର ଆସିପାରିବ ନାହିଁ କି ଆମ୍ବୁଲାନ୍ସ ଆସିପାରିବ ନାହିଁ। ସେମିତି ଏକା ନଦୀ ପାର ହେଇକି ରୋଗୀମାନଙ୍କୁ ରାୟଗଡ଼ା ନେବାକୁ ପଡ଼ୁଛି। ସ୍କୁଲ ପିଲାମାନେ ତ ସେ ମା ବାପା ଛାଡ଼ିଗଲେ ଏକା ସ୍କୁଲ ଯିବେ, ମା ବାପା ଛାଡ଼ି ନଗଲେ ଯିବେ ନାହିଁ, ରହିଯାଇଛି। ବର୍ଷା ଦିନ ପାଇଁ କିଛି ନାହିଁ, ବୋରିଂ ନାହିଁ। ବୋର ଗୋଟେ ତେରା ହେଇଥିଲା, ସୋଲାର ବୋର ଦିଆ ହେଇଥିଲା ଆଜ୍ଞା, ସେଟା ଖରାପ ହେଇଗଲା। ଏବେ ଆଉ ନଦୀ ପାଣିକି ଏକା ସେ ଚୁଆ ଖୋଲିକି ଏକା ଖାଉଛନ୍ତି ଲୋକ।
ସାର୍, ଆମକୁ ତ ବ୍ରିଜ୍ ନାହିଁ, ଏଥିରେ ଯାହା ଆଶା କରିବା ପାଇଁ ବି ବେଶ ଅସୁବିଧା ହେଉଛି ସାର୍। ଆହୁରି ଏମିତି କ୍ଲାସ୍ ଯିବା ପାଇଁ ବି ବନ୍ଦ ହେଇଯାଉଛନ୍ତି। ୟୁପି ସ୍କୁଲ ହଉ, ହାଇ ସ୍କୁଲ ହଉ କି କଲେଜ ହଉ, ଯେଉଁଠି ବି ହଉ ବନ୍ଦ ରହିବାକୁ ହେଉଛି। ବର୍ଷା ବେଶୀ ହେଉଛି ତ ପ୍ରବଳ ନଦୀ ପଳେଇ ଆସୁଛି, ଆଉ 3-4 ଦିନ ଯାଏଁ ଏମିତିକା ରହୁଛି। ଆଉ ଏଥିରେ ବେଶୀ କମିଲେ ଏକା ୟୁପି ସ୍କୁଲ ପିଲା ତ ବେଶୀ ଅସୁବିଧା ହେଉଛନ୍ତି। ଗାଁରେ ପାଣି, ପିଇବା ପାଣି ତ ସାର୍ ବୋରିଂ ବୋର୍ ଦେଇଥିଲେ ସାର୍, ସେଟା ଖରାପ ହେଇଗଲା। କେତେଥର କାହାକୁ କହିଲେ ବି କିଏ ରେସ୍ପନ୍ସ କିଛି କରୁନାହାନ୍ତି।
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ସ୍ମୃତିରଞ୍ଜନ ମହାନ୍ତି ରାୟଗଡ଼ା ପ୍ରତିନିଧି ଆମ ସହିତ ସାମିଲ ହେଉଛନ୍ତି। ସ୍ମୃତିରଞ୍ଜନ, ଯେ ରାୟଗଡ଼ାର ଦୁଃଖ ପାଲଟିଛି ଝଞ୍ଜାବତୀ, କିନ୍ତୁ ପ୍ରଶାସନ ପାଖରେ ଅନେକ ଥର ଦାବି ଗୁହାରି କରିଛନ୍ତି ସ୍ଥାନୀୟ ଲୋକେ ଯେ ପୋଲଟିଏ ନିର୍ମାଣ କରିବା ପାଇଁ, ସେମାନଙ୍କର ମୌଳିକ ଅସୁବିଧା ପୂରଣ କରିବା ପାଇଁ, କିନ୍ତୁ ପ୍ରଶାସନ ସେମାନଙ୍କ କଥା ଶୁଣୁନି, ଯାହାଫଳରେ ସେମାନେ ଜୀବନକୁ ବିପନ୍ନ କରି ଏଇ ନଦୀ ପାର ହେଉଛନ୍ତି ପ୍ରତ୍ୟେକ ଦିନ।
ହଁ, ଦେଖନ୍ତୁ ଜ୍ୟୋତି, ଏ ଯୋଉ ଘଟଣାଟା ହେଉଛି ଇଏ ଏବରକାର ଘଟଣା ନୁହେଁ, ଇଏ ଦଶନ୍ଧି ଦଶନ୍ଧି ଧରିର ଘଟଣା। ଏଇ କୋଡ଼ିଙ୍ଗୁଡ଼ାର ଗାଁ ଲୋକେ ଏଇ ଝଞ୍ଜାବତୀ ନଦୀ ଉପରେ ଯିବା ଆସିବା କରିଥାନ୍ତି ନିଜ ଜୀବନକୁ ଲଗାଇ। ଏ କେବଳ ଅନ୍ୟ କୋଉଠି ନୁହେଁ, ରାୟଗଡ଼ା ସଦରରୁ 6 କିଲୋମିଟର ଏବଂ 326 ନମ୍ବର ଜାତୀୟ ରାଜପଥ ଠାରୁ ମାତ୍ର 1 କିଲୋମିଟର ଦୂରର ପାହାଡ଼ ପାଦଦେଶରେ ରହିଛି ଏହି କୋଡ଼ିଙ୍ଗୁଡ଼ା ଗ୍ରାମ। ଏହି କୋଡ଼ିଙ୍ଗୁଡ଼ା ଗ୍ରାମର ଦୁଃଖ ହଉଛି ଝଞ୍ଜାବତୀ ନଦୀ। ଏଇ ଝଞ୍ଜାବତୀ ନଦୀ ପାରି ହୋଇ ବିକାଶ ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ଯାହାଦ୍ୱାରା କୋଡ଼ିଙ୍ଗୁଡ଼ାବାସୀ ଅନେକ ଦୁର୍ଦ୍ଦଶାର ସମ୍ମୁଖୀନ ହଉଛନ୍ତି। ବିଶେଷ କରି ଦେଖିବାକୁ ଗଲେ ବର୍ଷା ଦିନେ ସେମାନେ ଜଳବନ୍ଦୀ ଜୀବନ ବିତାଇଥାନ୍ତି, କାରଣ ଏଇ ଝଞ୍ଜାବତୀ ନଦୀରେ ପ୍ରବଳ ସୁଅ ଛୁଟିଥାଏ, ଯୋଉଠୁ ଡରିକିରି ସେମାନେ ଆଉ ବାହାରକୁ ବାହାରନ୍ତି ନାହିଁ ଏବଂ ଗୋଟେ ପ୍ରକାର ଜଳବନ୍ଦୀ ଜୀବନ କଟାଇଥାନ୍ତି। ବିଶେଷ କରି ଛାତ୍ରଛାତ୍ରୀ ମାନେ ଏଇ ବର୍ଷା ମାସରେ ସେମାନେ ସ୍କୁଲକୁ ଯାଇନଥାନ୍ତି, କାରଣ ଏହି ନଦୀ ପାରି ହେଇ ସେମାନେ ଯିବାକୁ ପଡିଥାଏ ଏବଂ ନିଜ ଜୀବନକୁ ବାଜି ଲଗାଇବାକୁ ପଡିଥାଏ ଏବଂ ବିପଦ ସଂକୁଳ ସେମାନେ ଯିବା ଆସିବା କରିବାକୁ ସେମାନେ ଭୟ କରିଥାନ୍ତି। ସେଥିପାଇଁ ସେମାନେ ସ୍କୁଲ ମଧ୍ୟ ଯାଇନଥାନ୍ତି। କେବଳ ସେତିକି ନୁହେଁ, ଏଇ ଗାଁରେ ରହୁଥିବା ବୁଢା ବୁଢୀ ମାନେ ଯୋଉ ବିଭିନ୍ନ ପେନସନ ପାଇଁ ବ୍ୟାଙ୍କକୁ ଯାଇଥାନ୍ତି, ସେମାନେ ମଧ୍ୟ ନିରାପଦ ମଣିନଥାନ୍ତି। ସେମାନେ ବାଧ୍ୟ ହୋଇ ସେଇ ଝଞ୍ଜାବତୀ ନଦୀରେ ପଶିକି ଯାଇଥାନ୍ତି, ସେମାନେ ମଧ୍ୟ ବିପଦ ମଣିଥାନ୍ତି। ଏ ଦୁଃଖକୁ ଦେଖିକି ସେଇ କୋଡ଼ିଙ୍ଗୁଡ଼ାର ଗ୍ରାମ ଲୋକେ ଅସ୍ଥାୟୀ କାଠ ପୋଲ ମଧ୍ୟ ନିର୍ମାଣ କରିଥିଲେ, କିନ୍ତୁ ବର୍ଷାର ସୁଅରେ ସେଇ ଝଞ୍ଜାବତୀ ନଦୀରେ ସେଇ ଅସ୍ଥାୟୀ କାଠ ପୋଲ ଭାସି ଯାଇଥିଲା, ଯଦ୍ୱାରା ସେମାନେ ବହୁତ ଦୁଃଖ ଅନୁଭବ କରୁଛନ୍ତି, ବହୁତ ଜଳକଷ୍ଟ ଅନୁଭବ କରୁଛନ୍ତି ଏବଂ ସେମାନେ ଜଳବନ୍ଦୀ ଜୀବନ ବିତାଉଛନ୍ତି। ଏହାକୁ ନେଇକିରି ସେମାନେ ବିଭିନ୍ନ ନେତା ମନ୍ତ୍ରୀଠୁ ଆରମ୍ଭ କରି ବିଭାଗୀୟ ଅଧିକାରୀ, ପ୍ରଶାସନ ସମସ୍ତଙ୍କ ପାଖରେ ଗୁହାରି କରିସାରିଲେଣି। ଏହା କେବଳ ଏବେ ଗୋଟେ ଘଟଣା ନୁହେଁ, ଇଏ ହଉଛି ଦଶନ୍ଧି ଦଶନ୍ଧିର ଘଟଣା।
ନିଶ୍ଚିତ ଭାବରେ ସ୍ମୃତିରଞ୍ଜନ, ପ୍ରଶାସନ, ସରକାର ଏ ଭିଜୁଆଲକୁ ଦେଖିବାର ଆବଶ୍ୟକତା ରହିଛି। ଜୀବନକୁ କେତେ ବିପନ୍ନ କରି ବୃଦ୍ଧଠାରୁ ଆରମ୍ଭ କରି ଛୋଟ ପିଲା ପର୍ଯ୍ୟନ୍ତ ନଦୀ ପାର ହେଉଛନ୍ତି। ଅନେକ ଥର ଗୁହାରି କରୁଛନ୍ତି, କିନ୍ତୁ ସରକାର ସେମାନଙ୍କ କଥା ଶୁଣୁନାହାନ୍ତି। କିନ୍ତୁ ଏ ଦୃଶ୍ୟକୁ ଦେଖିବା ଦରକାର, ସେମାନଙ୍କର ଅସୁବିଧା ସମ୍ପର୍କରେ ଅବଗତ ହେବା ଦରକାର, ଆଉ କିଭଳି ଭାବରେ ସେମାନଙ୍କର ସମସ୍ୟା ପୂରଣ ହୋଇପାରିବ, ପୋଲ ନିର୍ମାଣ ହୋଇପାରିବ, ସେ ଦିଗରେ ଉଚିତ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ସ୍ମୃତି, ଆପଣଙ୍କର ତମାମ ଆଲୋଚନା ପାଇଁ।